ଇଏ ମୋ ମମି, ମାନେ ମୋ ବୋଉ। ଆଉ ବୋଉକୁ ମୁଁ ଗୋଟେ କୋଶ୍ଚିନ୍ ପଚାରିଥିଲି, ବୋଉ ଗୋଟେ ଅଖାଡ଼ୁଆ ଆନ୍ସର୍ ଦେଲା। ସେଟା ଠିକ୍ କି ନାହିଁ ଆପଣମାନେ କହିବେ ମୋତେ। ତ ସେ କୋଶ୍ଚିନ୍ଟା ଥିଲା, ବୋଉ, ଚିଙ୍ଗୁଡ଼ିକି କ'ଣ କହନ୍ତି?
ପୋକ। ପୋକ ଦଳରୁ ସୃଷ୍ଟି। ଚିଙ୍ଗୁଡ଼ି ହେଉଛି ଗୋଟେ ପୋକରୁ ସୃଷ୍ଟି।
ମୁଁ ଜାଣିଥିଲି ଚିଙ୍ଗୁଡ଼ିକି ମାଛ କହନ୍ତି। ବୋଉ ଆଜି ଫାର୍ଷ୍ଟ ଟାଇମ୍ କହିଲା ଚିଙ୍ଗୁଡ଼ିକି ପୋକ ବୋଲି କହନ୍ତି। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ, ଚିଙ୍ଗୁଡ଼ିକି କ'ଣ କହନ୍ତି, ମାଛ କହନ୍ତି ନା ପୋକ କହନ୍ତି? ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ଆଜି ଗୋଟେ ଛୁଟି ଦିନ ରହିଛି, ଯାହାକି ଆପଣ ଜାଣିଥିବେ ହକିର ବିଶ୍ୱକପ୍ ଆଜି ଚାଲିଛି କଟକରେ। ଆଜି ଗାଡ଼ି, ବସ୍, ଟ୍ରକ୍ ସବୁ ବନ୍ଦ ରହିଛି, ଦୋକାନ ବଜାର ବି ପ୍ରାୟ ବନ୍ଦ ରହିଛି ହକି ବିଶ୍ୱକପ୍ ପାଇଁ ଆଜି। ତେଣୁକରି ଆଜି କୁଆଡ଼େ ଯାଇ ହେଲା ନାହିଁ। ତ ଆଜି ଆମର ଗୋଟେ ସ୍ପେଶାଲ୍ ଜାଗାକୁ ଯିବାର ଥିଲା, ଯାଇ ହେଲା ନାହିଁ। ତ ଚାଲନ୍ତୁ, ଆଜି ଘରେ ଗୋଟେ ରେସିପି ବନେଇବି। ଆଜିର ରେସିପିଟି ହେଉଛି ମାଟି ଚୁଲିରେ ଟାଇଗର ଚିଙ୍ଗୁଡ଼ି। କେମିତି ରହିଛି ତା'ର ପ୍ରୋସେସ୍, ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ସାଙ୍ଗରେ ରହିଥାନ୍ତୁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଟାଇଗର ଚିଙ୍ଗୁଡ଼ି ଦେଖିପାରୁଥିବେ, ଫ୍ରେଶ୍ ଚିଙ୍ଗୁଡ଼ି। ଚାଲନ୍ତୁ ଯିବା, ତାକୁ ପୁରା ରୁମାରୁମି କରି ପୁରା କ୍ଲିନ୍ କରିବା। ବର୍ତ୍ତମାନ ଦେଖିପାରୁଥିବେ, ଚିଙ୍ଗୁଡ଼ିକୁ ମୁଁ 4ରୁ 5 ଥର ବଢ଼ିଆ ଭାବରେ ଧୋଇ ନେଇଛି। ଆଉ ଚିଙ୍ଗୁଡ଼ି ଗୁଡ଼ିକ ବହୁତ କ୍ଲିନ୍ ଦେଖାଯାଉଛି। ନଈର ପାଗୁଆ ଚିଙ୍ଗୁଡ଼ି। ଚୁଲି ଜଳୁନାହିଁ, ବହୁତ କସରତ କରିବାକୁ ପଡ଼ୁଛି। ଚୁଲି ଆମର ଲାଗିସାରିଛି, ସେଥିରେ ଆମେ କଡ଼େଇ ବସେଇବା। ଏ ଚୁଲିଟି ଆମର କମ୍ପ୍ଲିଟ୍ ଲାଗିଯାଇଛି ଆଉ ଚୁଲି ବି ବହୁତ ବଢ଼ିଆ ଜଳୁଛି। ସେଥିରେ ବର୍ତ୍ତମାନ କଡ଼େଇ ତାତିଗଲା ପରେ ଆମେ କିଛି ତେଲ ନେଇଯିବା। ତେଲ ଭଲ ଭାବରେ ତାତିଗଲା ପରେ ସେଥିରେ ଆମେ ପ୍ରଥମେ ଚିଙ୍ଗୁଡ଼ିକି ଭାଜି ନେବା। ମୁଁ ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇ ଲୁଣ ହଳଦୀ ଦେଇ ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ପକାଇ ଭଲ ଭାବରେ ଭାଜି ନେବା। ଚିଙ୍ଗୁଡ଼ି ସବୁ କଡ଼େଇରେ ପଡ଼ି କଡ଼ାକିରି ପୁରା ଭଜା ଚାଲିଛି। ଚୁଲି ବି ପୁରା ଜାଳ ଠିକ୍ଠାକ୍ ଜଳୁଛି। ବର୍ତ୍ତମାନ ଚିଙ୍ଗୁଡ଼ି ଦେଖିପାରୁଥିବେ, ବଢ଼ିଆ ଭାବରେ ପୁରା ଲାଲ ଲାଲ କି ମୁଁ ଭାଜି ନେଇଛି। ତାପରେ ଆମେ କିଛି ପକାଇବା ସେଥିରେ ତେଲ। ବର୍ତ୍ତମାନ ତେଲ କଡ଼େଇରେ ପଡ଼ିସାରିଛି। ତେଲଟାକୁ ଭଲ ଭାବରେ ଗରମ କରିନେବା। ସେ ତେଲ ପୁରା ଭଲ ଭାବରେ ତାତିଗଲାଣି। ସେଥିରେ ଆମେ କଟା ହୋଇଥିବା କିଛି ଆଳୁକୁ ପକାଇ ନେବା। ଆଳୁକୁ ପକାଇ ଭଲ ଭାବରେ ତେଲରେ ଭାଜି ନେବା। ଆଳୁ କଡ଼େଇରେ ପଡ଼ି ସାରିଲା ପରେ ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ଯେମିତିକି ଆଳୁଟା ଜଲ୍ଦି ସିଝିଯିବ। ଭଲ ଭାବରେ ଘାଣ୍ଟି ନେବା। ଆଳୁଟାକୁ ସେ ପର୍ଯ୍ୟନ୍ତ ଭାଜିବା, ଲାଲ ହେଇଗଲା ପରେ ଆଳୁକୁ ବାହାର କରିନେବା। ଆଳୁ ଗୁଡ଼ିକ ବହୁତ ବଢ଼ିଆ ଲାଲ ଲାଲ ହେଇ ଭାଜି ହେଇଗଲାଣି। ଅବିକା ଆଳୁକୁ ଆମେ କାଢ଼ି ନେବା। ବର୍ତ୍ତମାନ ସେଇ ତେଲରେ ଆମେ ପକାଇବା କିଛି ଚିନି। କଲର୍ ପାଇଁ ଆମେ ଚିନି ୟୁଜ୍ କରୁଛେ। ତାପରେ କିଛି ଗୋଟା ଜିରା ପକାଇ ନେବା। ଗୋଟେ ଚାମଚ ଭଳିଆ ଗୋଟା ଜିରା ପକାଇଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ କିଛି ଗୋଟା ମସଲା ପକାଇବା। ଗୋଟା ମସଲା ପକାଇ ତାକୁ ଆମେ ଭାଜି ନେବା। ବର୍ତ୍ତମାନ କଟା ହୋଇଥିବା କଞ୍ଚା ପିଆଜକୁ ପକାଇ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ପିଆଜଟି ବ୍ରାଉନ୍ କଲର୍ ନ ଆସିଛି। ପିଆଜକୁ ଭଲ ଭାବରେ ପାଚିବା ପାଇଁ କିଛି ଆମେ ଲୁଣ ଆଡ଼୍ କରିନେବା ସେଥିରେ। ତାପରେ ଭଲ ଭାବରେ ତାକୁ ଫେଣ୍ଟି ନେବା। ଦେଖିପାରୁଥିବେ, ପିଆଜଟି ଭଲ ଭାବରେ ପାଚି ଯାଇଛି। ସେଥିରେ ଆମେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ। ବର୍ତ୍ତମାନ ସବୁ ଗୁଣ୍ଡ ମସଲା ପଡ଼ିଯାଇଛି, ତାକୁ ବଢ଼ିଆ ଭାବରେ ଘାଣ୍ଟି ଦେବା। ପିଆଜ, ଅଦା, ରସୁଣ ପେଷ୍ଟକୁ ଆମେ ସେଥିରେ ପକାଇଦେବା। ମସଲାରେ କିଛି ହଳଦୀ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ଘାଣ୍ଟି ନେବା। ମସଲା ଭଜା ହୋଇଗଲା ପରେ ସେଥିରେ କିଛି ଟମାଟର ଆଡ଼୍ କରିନେବା। ଟମାଟର ଆଡ଼୍ କରି ତାକୁ ଭଲ ଭାବରେ କଷିବା। ମସଲାଟି ବହୁତ ବଢ଼ିଆ ଭାବରେ କଷି ହୋଇଯାଇଛି ଆଉ ମସଲାରୁ ବି ପାଣି ପୁରା ମରିଗଲାଣି, ମସଲା ବି ତଳେ ଲାଗିଗଲାଣି। ଏହି ସମୟରେ ଆମେ ଚିଙ୍ଗୁଡ଼ିର ଫ୍ଲେଭର୍ ପାଇଁ କିଛି ନଡ଼ିଆ କୋରି ନେଇଥିଲୁ। ନଡ଼ିଆ ରସ କିଛି ଦେଖିପାରୁଥିବେ। ନଡ଼ିଆକୁ ଭଲ ଭାବରେ କୋରି ତାର ଆମେ ରସ ବାହାର କରିନେଇଛୁ। ବର୍ତ୍ତମାନ ଏଇ ନଡ଼ିଆ ରସକୁ ତାରି ଉପରେ ଢାଳିଦେବା। ବହୁତ ବଢ଼ିଆ ଫ୍ଲେଭର୍ ଦେବ ନଡ଼ିଆ ରସ ଆଉ ତରକାରୀଟାକୁ ବହୁତ ବଢ଼ିଆ ବନେଇବ। ନଡ଼ିଆ ରସକୁ ଦେଇ ତାକୁ 10ରୁ 15 ମିନିଟ୍ ଯାଏଁ ପୁଣି ଥରେ ଆଉ ଥରେ କଷି ନେବା। ବଢ଼ିଆ ଭାବରେ କଷି ହୋଇଯାଇଛି, ନଡ଼ିଆ ରସ ବି ତା ଦେହରେ ବଢ଼ିଆ ଭାବରେ ମରିଗଲାଣି। ବର୍ତ୍ତମାନ ଆମେ ସେଥିରେ ପକାଇବା ଚିଙ୍ଗୁଡ଼ି ଆଉ ଭଜା ହୋଇଥିବା ଆଳୁ। ଚିଙ୍ଗୁଡ଼ି ଆଉ ଆଳୁ ପଡ଼ିସାରିଛି, ତାକୁ ବଢ଼ିଆ ଭାବରେ ମସଲା ସାଙ୍ଗରେ କଷି ନେବା। ମସଲା ସାଙ୍ଗରେ ଆଳୁ ଆଉ ଚିଙ୍ଗୁଡ଼ି ଭଲ ଭାବରେ କଷି ହୋଇଗଲାଣି। 5ରୁ 10 ମିନିଟ୍ କଷି ହୋଇଗଲା ପରେ ସେଥିରେ ଆମେ କିଛି ପାଣି ଆଡ଼୍ କରିନେବା ଗ୍ରେଭି ପାଇଁ। 2 ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଆପଣ ଯଦି କଷା ଖାଇବାକୁ ଚାହୁଁଥିବେ, ଆପଣ କମେଇକି ବି ପାଣି ଦେଇପାରିବେ। ଭାତ ସାଙ୍ଗରେ ଖାଇବା ଲାଗି ତ ମୁଁ ଅଧିକା ଝୋଳ ପାଇଁ ପାଣି ସଫିସିଏଣ୍ଟ ନେଇଯାଇଛି। ତରକାରୀରେ ଆମେ କିଛି କସୁରୀ ମେଥି ଆଡ଼୍ କରିନେଇଛୁ। କସୁରୀ ମେଥି ପକାଇକି ତରକାରୀକି ଆମେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଫୁଟି ସାରିଲା ପରେ ଧନିଆ ପତ୍ର ପକାଇବା। ବର୍ତ୍ତମାନ ଦେଖିପାରୁଥିବେ, ଚୁଲି ବହୁତ ବଢ଼ିଆ ଭାବରେ ଜଳୁଛି ଆଉ ତରକାରୀ ବି ଆମର ଫୁଟିବା ଆରମ୍ଭ ହୋଇଗଲାଣି। ଆଳୁକୁ ସିଝିବା ପର୍ଯ୍ୟନ୍ତ ଆମେ ଫୁଟେଇବା। ତରକାରୀ ଆମେ 10ରୁ 15 ମିନିଟ୍ ହେବ ଫୁଟେଇ ସାରିଲୁଣି। ଆଳୁ ବି ପ୍ରାୟ ଆମେ ଦେଖିଥିଲି ସିଝି ଆସିଲାଣି। ବର୍ତ୍ତମାନ ସେଥିରେ ଆମେ ଆଡ଼୍ କରିବା କିଛି ଧନିଆ ପତ୍ର। ନନଭେଜ୍ ସାଙ୍ଗରେ ସଦାବେଳେ ଧନିଆ ପତ୍ର ପକାଇଲେ ବହୁତ ବଢ଼ିଆ ଲାଗେ। ତ ଆମେ କିଛି ସେଥିରେ ଧନିଆ ପତ୍ର ଆଡ଼୍ କରିନେଇଛୁ। ଧନିଆ ପତ୍ର ପକାଇ କିଛି ସମୟ ତାକୁ ଫୁଟେଇ ଦେବା। ତାପରେ ଗରମ ମସଲା ପକାଇ ଓହ୍ଲେଇ ଆଣିବା। ବର୍ତ୍ତମାନ ଦେଖିପାରୁଥିବେ, ତରକାରୀ ଆମର ରେଡ଼ି। ସେଥିରେ ଆଉ ଅଳ୍ପ କିଛି ଧନିଆ ପତ୍ର ପକାଇ ଫାଇନାଲ୍ ଓହ୍ଲେଇ ଦେବା। ବର୍ତ୍ତମାନ ଦେଖିପାରୁଥିବେ, ବାବା ସେପଟେ ବସି ଖାଉଛନ୍ତି। ଏଠି ଆମର ଖାଇବା ସବୁ ରେଡ଼ି ହେଇଗଲାଣି। ଏ ଦେଖିପାରୁଥିବେ ଭାତ, ଇଏ ହେଲା ଆମର ଡେଲିସିୟସ୍ ଚିଙ୍ଗୁଡ଼ି ତରକାରୀ। ଆଉ ଏଠି ରହିଲା ଆମର ବିଲାତି ଆଉ ବାଇଗଣ ପୋଡ଼ା ହେଇ ସୋରିଷ ତେଲ ପଡ଼ି ଗୋଟେ ଚକୁଟା ହେଇଛି। ଇଏ ହେଉଛି ସାଲାଡ଼। ତ ଇଏ ହେଉଛି ଆମର ଆଜିକାର ପୁରା ଡିସ୍। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଜିର କେମିତି କ'ଣ ସବୁ ଟେଷ୍ଟ ରହିଛି। ଚିଙ୍ଗୁଡ଼ି ଝୋଳଟାକୁ ଟିକେ ପକେଇବା। ଆଳୁ ତ ଆଜ୍ଞା ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ବି କମ୍ପଲସରି ଆଳୁ ଦେଖିପାରୁଥିବେ। ଆଉ ଚିଙ୍ଗୁଡ଼ି ଦେଖିପାରୁଥିବେ, ବଡ଼ ବଡ଼ ଚିଙ୍ଗୁଡ଼ି ପୁରା ଜାକି ହେଇଗଲାଣି। ତ ଚାଲନ୍ତୁ ଟ୍ରାଏ କରିବା। ବଢ଼ିଆ କି ଭାତ ସାଙ୍ଗରେ ଚିଙ୍ଗୁଡ଼ି ଆଳୁ ଝୋଳକୁ ବଢ଼ିଆ ଭାବରେ ଗୋଳେଇ ଦେବା।
सर्वे पहले से हुई थी, सर्वे पहले से हुई थी, लेकिन सर्वे खाली हुआ हुआ कुछ नहीं। खाली आते हैं और चले चले जाते हैं, कुछ नहीं।
ଇଏ ଆଳୁ ଦେଖିପାରୁଥିବେ, ଚିଙ୍ଗୁଡ଼ି ଆଉ ଆଳୁ ଝୋଳ ମିଶେଇ ଚକଟିକି।
कुछ बाकी बस खाली आए। आप लोग क्या करेंगे? कुछ दूसरा जगह जाने के लिए कुछ चिंता करेंगे? मैं तो कहाँ जा सकता हूँ? मेरे पास 6-7 गाय हैं। मैं तो अपने को जाऊंगा, लेकिन गायों को
ଇଏ ହେଉଛି ଆମ ଚିଙ୍ଗୁଡ଼ି ଭାତର ଗୁଣ୍ଡା। ତାକୁ ଟ୍ରାଏ କରିବା।
ସେଭଳି କିଛି ଏକପକ୍ଷିଆ ପଦକ୍ଷେପ ନିଆଯାଇନାହିଁ ଏବଂ ପ୍ରଶାସନ ଆଜି ସର୍ଭେ କାମକୁ ଆରମ୍ଭ କରିଛି ଏବଂ କେଉଁ କେଉଁ ଘର ବିପଦସଙ୍କୁଳ ଅବସ୍ଥାରେ ରହିଛି, ସର୍ଭେ ପରେ ହିଁ ସେଥିରେ ଚିହ୍ନଟ କରାଯିବ ଏବଂ ଚିହ୍ନଟ ପରେ ସେମାନେ ପ୍ରଶାସନ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ କାର୍ଯ୍ୟପନ୍ଥା ଗ୍ରହଣ କରିବେ।
ବହୁତ ବଢ଼ିଆ ଟେଷ୍ଟ ହେଇଛି।
କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି ଯେ ଇଏ
ଖାଇବା ପୁରା ଜବରଦସ୍ତ। ନଡ଼ିଆର ରସଟା ଯେଉଁ ଆମେ ପକେଇଥିଲୁ, ଫ୍ଲେଭରଟାକୁ ପୁରା ଦୁଇଗୁଣା କରିଦେଇଛି। ବହୁତ ବଢ଼ିଆ ଲାଗୁଛି। ବାଇଗଣ ଚଟୁଣି, ବାଇଗଣ ଆଉ ବିଲାତି, ତା ଦେହରେ ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପଡ଼ି ଚକୁଟା ହେଇଛି। ସୋରିଷ ତେଲ ବି ଆ ଦେହରେ ପଡ଼ିଛି। ଦେଖିବା ଇଏ କେମିତି ଟେଷ୍ଟ ହେଇଛି। ଇଏ ଦେଖିପାରୁଥିବେ ପୋଡ଼ାପୋଡ଼ିର ଗୋଟେ ପାଗ। ବିଲାତିଟା ଟିକେ ଖଟା ରହିଛି, କିନ୍ତୁ ବଢ଼ିଆ ଲାଗୁଛି। ବର୍ତ୍ତମାନ ସାଲାଡ଼ଟାକୁ ଟେଷ୍ଟ କରିବା, ସାଲାଡ଼ଟା କେମିତି ହେଇଛି। ସାଲାଡ଼ରେ ଆମର କାକୁଡ଼ି ପଡ଼ିଛି, ପିଆଜ ପଡ଼ିଛି, ଗାଜର ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଧନିଆ ପତ୍ର ପଡ଼ିଛି ଆଉ ଦହି ପଡ଼ିଛି। ଇଏ ହେଉଛି ସାଲାଡ଼। ତ ଚାଲନ୍ତୁ ଟେଷ୍ଟ କରିବା। ଗୋଟେ କଞ୍ଚା ଲଙ୍କା ପଡ଼ିଗଲା, ବହୁତ ରାଗ ହେଉଛି। କାକୁଡ଼ିଟା ଟିକେ କାହିଁ ପିତା ଲାଗୁଛି ଆଜି। ଶୀତ ଦିନ କାକୁଡ଼ି ପିତା ଲାଗିବା କଥା ନୁହଁ, କାକୁଡ଼ିଟା ଟିକେ କାହିଁ ପିତା ଲାଗୁଛି। ଖାଇବା କିନ୍ତୁ ସବୁ ପୁରା ଅଲ୍ଟିମେଟ୍ ଅଛି। ଖାଇବାର ଟେଷ୍ଟ କହିବାକୁ ଗଲେ ପୁରା A1, ଭଲେଇ ଭଲେଇ ହୋଟେଲକୁ କାଟିଦେବ। ଆପଣ ଯଦି ଘରେ ଚିଙ୍ଗୁଡ଼ି ତରକାରୀ କରୁଛନ୍ତି ତ ଦେଖିପାରୁଥିବେ, ଇଏ ଆମର ନଡ଼ିଆ ଗଛ ବାରି ସବୁ ରହିଛି। ଏଥିରେ ଦେଶୀ ନଡ଼ିଆ ପରା ହେଇଥିଲା, ଘରେ ବି ନଡ଼ିଆ ଥିଲା। ଯେତେବେଳେ ଆପଣ ଚିଙ୍ଗୁଡ଼ି ତରକାରୀ କରୁଛନ୍ତି, ନିଶ୍ଚିନ୍ତ ନଡ଼ିଆ ଗୋଟେ କୋରି ନେବେ। ନଡ଼ିଆ କୋରି ତା ଦେହରେ ଯେଉଁ ରସଟା ବାହାରିବ, ମସଲା କଷା ହେଇସାରିଲା ପରେ ସେ ରସଟାକୁ ନିଶ୍ଚିନ୍ତ ପକାଇବେ ଆଉ ତା'ର ଗୋଟେ ଟେଷ୍ଟ ଅଲ୍ଟିମେଟ୍। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଚିଙ୍ଗୁଡ଼ି ତରକାରୀ କଲାବେଳେ ଆପଣ ନିଶ୍ଚିନ୍ତ ନଡ଼ିଆ ରସଟାକୁ କମ୍ପଲସରି ଟ୍ରାଏ କରନ୍ତୁ। ଫାଇନାଲି ଆଜି ଆମର ଚିଙ୍ଗୁଡ଼ି ତରକାରୀ ବନେଇବା କମ୍ପ୍ଲିଟ୍ ହେଇଯାଇଛି। ଗୋଟାଏ ଜିନିଷ ଆଜି ସସ୍ପେନ୍ସ ରହିଗଲା, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି ଯେ ଚିଙ୍ଗୁଡ଼ି, ମୁଁ ପିଲାଦିନରୁ ଜାଣିଛି ଯେ ଚିଙ୍ଗୁଡ଼ିଟାକୁ ମାଛ ବୋଲି କହନ୍ତି। ମାଛ ସାଙ୍ଗରେ ଯେହେତୁ ଚିଙ୍ଗୁଡ଼ିଟା ବିକ୍ରି ହେଉଛି, ତେଣୁକରି ଆମେ ଚିଙ୍ଗୁଡ଼ିକି ମାଛ ବୋଲି ଭାବିଥିଲୁ। କିନ୍ତୁ ବୋଉ ହଠାତ୍ ଆଜି କହିଲା ଯେ ଚିଙ୍ଗୁଡ଼ିଟା ଗୋଟେ ପୋକ। ଖାଇବାଟା ଟିକେ ସସ୍ପେନ୍ସ ରହିଗଲା, ତଥାପି ଖାଇବା ପୁରା ଅଲମୋଷ୍ଟ ଗୁଣ୍ଡ, ପୁରା ଖାଇବା ରେଡ଼ି ଟୁ ରେଡ଼ି ଥିଲା। ଆପଣମାନେ ବି ଯେତେବେଳେ ଘରେ ଚିଙ୍ଗୁଡ଼ି ବନାଉଛନ୍ତି, ଚିଙ୍ଗୁଡ଼ିରେ ଚିଙ୍ଗୁଡ଼ି ତରକାରୀ କରିଲା ବେଳେ ଆପଣ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ନେଇଯିବେ, ତାକୁ ବଢ଼ିଆ ଭାବରେ କୋରିଦେବେ। କୋରିଦେଲା ପରେ ତାପରେ ତାକୁ କ'ଣ କରିବେ, ତା'ର ରସଟାକୁ ବାହାର କରି ମସଲାରେ ପକାଇବେ ଆଉ ଚିଙ୍ଗୁଡ଼ିର ଫ୍ଲେଭରଟାକୁ ସେ ପୁରା ଡବଲ୍ କରିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।